ଆଜି କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଓ କରଞ୍ଜିଆ ଏନ୍ଏସି ମିଳିତ ସହଯୋଗରେ ଏକ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମୋତିଆବିନ୍ଦୁ ଚିହ୍ନଟ ଶିବିର ସକାଳ 9 ଘଟିକାରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହି ଶିବିରରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା। ଶିବିରକୁ ମୁଖ୍ୟତଃ ବୃଦ୍ଧ ବୃଦ୍ଧାମାନେ ହିଁ ନିଜ ଆଖି ପରୀକ୍ଷା କରିବାକୁ ଆସିଥିଲେ। ଖରା ବର୍ଷାରୁ ରକ୍ଷା ପାଇଁ କୌଣସି ଛାଉଣି କିମ୍ବା ତାଙ୍କ ବସିବାକୁ କୌଣସି ବ୍ୟବସ୍ଥା ହୋଇନଥିଲା। କାର୍ଯ୍ୟାଳୟ ପଛରେ ଥିବା ଏକ ଛୋଟ ରୁମ୍ରେ ଚକ୍ଷୁ ପରୀକ୍ଷା ବ୍ୟବସ୍ଥା ହୋଇଥିଲା। ଚଟାଣରେ ଏକ କପଡ଼ା ବିଛାଯାଇ ସେ ବିଛଣାରେ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯାଉଥିବା ଦେଖିବାକୁ ମିଳିଥିଲା। ଶିବିରରେ ହେଉଥିବା ସ୍ଥାନରେ ଲୋକଙ୍କ ପିଇବା ପାଣି ବ୍ୟବସ୍ଥା ମଧ୍ୟ ନଥିଲା। ମୋତିଆବିନ୍ଦୁ ଚିହ୍ନଟ ଶିବିରର ପ୍ରଚାର ନିମନ୍ତେ ଗାଡ଼ିରେ ମାଇକ୍ ଯୋଗେ ପ୍ରଚାର ହୋଇଥିଲା। ଆୟୋଜକ ଏଥି ନିମନ୍ତେ ଅର୍ଥ ଖର୍ଚ୍ଚ କରିବାକୁ ପଛାଇ ନଥିଲା ବେଳେ ଶିବିରକୁ ଆସୁଥିବା ଲୋକଙ୍କ ବସିବା ନିମନ୍ତେ ବ୍ୟବସ୍ଥା କରିବାକୁ କିମ୍ବା ରୋଗୀଙ୍କ ପରୀକ୍ଷା ନିମନ୍ତେ ଏକ ବେଡ୍ର ବ୍ୟବସ୍ଥା କରିବାକୁ ପଛଘୁଞ୍ଚା ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ 74 ଜଣ ନିଜ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ 28 ଜଣଙ୍କ ମୋତିଆବିନ୍ଦୁ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,